ଅନେକ ହୋଟେଲ ଯାଇଥିବେ, ସେଠାରେ ଖାଦ୍ୟ ଖାଇଥିବେ ଓ ରହିଥିବେ ବି। ଯେବେ ଆମେ ଭ୍ୟାକେସନରେ କୁଆଡ଼େ ବୁଲିବାକୁ ଯାଉ, ପ୍ରାୟ ହୋଟେଲରେ ରହିଥାଉ। ହୋଟେଲର ପ୍ରାଇସ୍ ସହ ତାର ସର୍ଭିସ୍ ଉପରେ ଧ୍ୟାନ ବି ଦେଇଥାଉ। ହେଲେ ଏମିତି ଏକ ହୋଟେଲ ଅଛି, ଯେଉଁଠାରେ ଗୋଟାଏ ରାତି ରହିବା ପାଇଁ 35,000 ଟଙ୍କା ଦେବାକୁ ହୁଏ। ଯେତିକି ଲକ୍ଜରିୟସ୍, ସେତିକି ରହସ୍ୟମୟ ହେଉଛି ଏହି ହୋଟେଲ। ତେବେ ଆସନ୍ତୁ ଜାଣିବା ଏହି ହୋଟେଲ ବିଷୟରେ। ଏହି ହୋଟେଲ ହେଉଛି ଦୁନିଆର ପ୍ରଥମ ଭୂତଳ ହୋଟେଲ। ତେବେ ଏହି ହୋଟେଲ ଚୀନର ସାଙ୍ଘାଇଠାରେ ରହିଛି, ଯାହାକି 18 ମହଲା ବିଶିଷ୍ଟ। ଏଥିରେ ଆଶ୍ଚର୍ଯ୍ୟ କଲା ଭଳି କଥା ହେଉଛି, ଏହି ହୋଟେଲର 16 ମହଲା ଭୂତଳ ପାଣିରେ ରହିଥିବା ବେଳେ ମାତ୍ର 2 ମହଲା ଭୂମି ଉପରେ ରହିଛି। ଏହି ହୋଟେଲଟି ନିର୍ମାଣ ପାଇଁ ପ୍ରାୟ 10 ବର୍ଷ ସମୟ ଲାଗିବା ସହ ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚ ହୋଇଛି। 88 ମିଟର ଗଭୀର ଏହି ହୋଟେଲକୁ ଇଣ୍ଟରକଣ୍ଟିନେଣ୍ଟାଲ ସାଙ୍ଘାଇ ୱଣ୍ଡରଲ୍ୟାଣ୍ଡ ଏବଂ ସିମାଓ କ୍ୟୁଆରି ହୋଟେଲ ନାମରେ ନାମିତ କରାଯାଇଛି। ନ୍ୟାସନାଲ ଜିଓଗ୍ରାଫିକ୍ ଏହାକୁ ଏକ ସ୍ଥାପତ୍ୟ ଭାବରେ ନାମିତ କରିଛନ୍ତି। ଏହି ହୋଟେଲକୁ ବ୍ରିଟିଶ ସ୍ଥିତ ମାର୍ଟିନ ଜ୍ୟାକମ୍ୟାନ୍ ଡିଜାଇନ୍ କରିଥିଲେ। ଏଠାରେ ଗୋଟିଏ ଦିନ ରହିବାକୁ ହେଲେ ଭାରତୀୟ ମୁଦ୍ରାରେ 35,000 ଟଙ୍କା ଦେବାକୁ ପଡ଼ିବ। ଏହି ହୋଟେଲକୁ ଯେଉଁଠାରେ ନିର୍ମାଣ କରାଯାଇଛି, ସେଠାରେ ପୂର୍ବରୁ ଏକ ବିରାଟ ଗାତ ଥିଲା। ହୋଟେଲକୁ ତିଆରି କରିବା ସମୟରେ ମାର୍ଟିନ ସହର ଓ ପ୍ରକୃତି ମଧ୍ୟରେ ତାଳମେଳ ରଖିବାକୁ ଚେଷ୍ଟା କରିଥିଲେ। କ୍ୱାରି ହୋଟେଲକୁ ଏଭଳି ଭାବେ ଡିଜାଇନ୍ କରାଯାଇଛି ଯେ ପ୍ରତ୍ୟେକ କୋଠରୀରେ ଆପଣଙ୍କୁ ଜଳପ୍ରପାତର ଦୃଶ୍ୟ ଦେଖିବାକୁ ମିଳିବ। ଏଠାରେ 336ଟି ରୁମ୍ ସହ ରେସ୍ତୋରାଁ ଓ ବାର୍ ଆଦି ରହିଛି, ଯାହା ଦେଖିବାକୁ ଯେତିକି ଲକ୍ଜରିୟସ୍, ସେତିକି ଏକ୍ସପେନ୍ସିଭ୍। Bureau report, Odisha Bhaskar.